ପାଏବା ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରନେ ସ୍ୱତନ୍ତ୍ର ମର୍ଯ୍ୟାଦା। ସରକାର ଇ ଜାଗାର ବିକାଶ ଲାଗି ଫୋକସ୍ କଲା ଉତାରୁ ଇଠାନେ ବହୁତଟେ କାମ ହେଇଛେ। ପର୍ଯ୍ୟଟନ ବିଭାଗ, ବନ ବିଭାଗ ଆର୍ ଜିଲ୍ଲା ପ୍ରଶାସନର ମିଳିତ ଚେଷ୍ଟାନେ ଇ ଜାଗାନେ କାଣା ସବୁ କାମ ହଉଛେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗୀର ଜିଲ୍ଲାର ଦେଗାନେ ଅଛି ଭୀମଡୁଙ୍ଗରି। ପାହାଡ଼ନେ ରହିଛେ ବହୁତଟେ ଗୁମ୍ଫା, ଐତିହାସିକ ଜାଗା। ତାର ସାଙ୍ଗେ ଏଠାନର ପ୍ରାକୃତିକ ପରିବେଶ ସବୁବେଲେ ପର୍ଯ୍ୟଟକମାନଙ୍କୁ ଟାନିଥିସି। ଇଠାନକେ ଆଘନୁ ଭୋଜି ଭାତ କରବାର୍ ଲାଗି ଲୋକମାନେ ଯାଉଥିଲେ, କିନ୍ତୁ ସେତ୍କିଟା ଇ ଜାଗାର ବିକାଶ ନାଇଁ ହେଇଥାଇ। ସ୍ଥାନୀୟ ଲୋକେ ଏଟାକେ ପର୍ଯ୍ୟଟନ ସ୍ଥଳୀ ହିସାବେ ଘୋଷଣା କରବାର ସାଙ୍ଗେ ଇ ଜାଗାର ବିକାଶ ଲାଗି ଦାବି କରିଥିଲେ। 2014 ନିର୍ବାଚନରେ ନରସିଂହ ମିଶ୍ର ବିଧାୟକ ହିସାବେ ଜିତବାର ଉତାରୁ ସ୍ଥାନୀୟ ଲୋକଙ୍କର ଦାବିକେ ବିଧାନସଭାନେ ରଖିଥିଲେ। ଇତାର ଉତାରୁ ରାଜ୍ୟ ସରକାର ଇ ଭୀମଡୁଙ୍ଗରିକେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ବି ଦେଇଥିଲେ। ସେ ହିସାବେ ଦେଖିଲେ ପର୍ଯ୍ୟଟନ ବିଭାଗ ଆଡ଼ୁ ଇତାର ବିକାଶ ଲାଗି ଯୋଜନା କରାଯାଇଥିଲା। ଇ ଭିତରେ ଇ ଜାଗାକେ ଇକୋ ଟୁରିଜମନେ ବି ସାମିଲ କରାଯାଇଥିବାର ଲାଗି ବନ ବିଭାଗ ଆଡ଼ୁ ବହୁତଟେ କାମ ହାତକେ ନିଆଯାଇଥିଲା। ପାହାଡ଼ ଉପରକେ ପାହୁଚ ବନାବାର, ପାହୁଚ ରେଲିଂ, ପାହାଡ଼ର ଆର ଆଡ଼େ ପାହୁଚ ବନାବାର, ପିଇବାର ପାଣିର ବ୍ୟବସ୍ଥା, ଲାଇଟ୍ ଲାଗବାର ଏସବୁ କାମ ହେଇଥିଲା। ତାର ଉତାରୁ ଜିଲ୍ଲା ପ୍ରଶାସନ ଆଡ଼ୁ 50 ଲାଖ ଟଙ୍କାର ପାଣ୍ଠି ଦିଆଯାଇଥିଲା। ଇ ଟଙ୍କାନେ ଓଟିଡିସି ଆଡ଼ୁ ବନା ହେଇଥିବାର ବଙ୍ଗଲାର ବିକାଶ କାମ, ଭୀମଡୁଙ୍ଗରିକେ ଲାଗି ରହିଥିବାର ବନ୍ଦନେ ବୋଟିଂର ବ୍ୟବସ୍ଥା କରାଯାଇଥିଲା। ଇ ବୋଟିଂ ନୁ ଏକା ଇ ବର୍ଷ 5 ଲାଖ ଟଙ୍କାନୁ ଅଧିକା ରାଜସ୍ୱ ମିଲିଥିବାର ଡିଏଫଓ କହିଛନ୍।
ଆମର ଗତ ଦେଢ଼ ବର୍ଷ ହେଲା ଭୀମଡୁଙ୍ଗୁର ଇକୋ ଟୁରିଜିମ୍ ସାଇଟ୍ରେ ବହୁତ ଗୁଡ଼ିଏ କାମ ଷ୍ଟାର୍ଟ ହେଇଯାଇଛି ସେ ଜାଗାରେ। ଆମର PCCF wild life ଅଫିସରୁ ପ୍ରଥମତଃ 70 ଲାଖର ଗୋଟେ ଜେନେରାଲ ପ୍ଲାନ୍ ଆସିଥିଲା, ଯେଉଁଥିରେ କି ଆମେ ସେଇଠି ଗୋଟେ ନେଚୁରାଲ ଟ୍ରେଲ୍ ତିଆରି କରିଛୁ ଆମେ ଭୀମଡୁଙ୍ଗରି ପାହାଡ଼ ଉପରେ। ଦେନ୍ ସେଇ ପାହାଡ଼ ଉପରକୁ ଯିବା ପାଇଁ ଗୋଟେ ଡ୍ରିଙ୍କିଂ ୱାଟର ଫାସିଲିଟି ବି ହେଇଛି। ତା ବାଦରେ ଆମର ଫ୍ଲୋଟିଂ ଜେଟି ଆଉ ବୋଟ୍ ବି କିଛି ପ୍ରୋକ୍ୟୁର କରାହେଇକି ସେଇଠି ଆମର ବୋଟିଂ ଫାସିଲିଟି ବି ଷ୍ଟାର୍ଟ ହେଇଯାଇଛି। ଦେନ୍ ନେକ୍ସଟ ଆମର 50 ଲାଖ ଆସିଥିଲା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ଦେଇଥିଲା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ। ସେଇ ପଇସାରେ ଆମର ପାର୍କ ଡେଭଲପମେଣ୍ଟ ହେଇଛି, ଚିଲଡ୍ରେନ୍ ପାର୍କ ଡେଭଲପମେଣ୍ଟ ହେଇଛି, OTDC building repairing ଆଉ ଇଲେକ୍ଟ୍ରିଫିକେସନ୍ ସେସବୁ ସେଥିରେ ଇନକ୍ଲୁଡେଡ଼ ଅଛି।
ସେନ୍ତା ଇ ପଇସାନେ ଗୋଟେ ପାର୍କ ବନା ହେଇଥିବାର ବେଲକି ଇଟା ଶେଷ ଖେପେ ପହଞ୍ଚିଛେ। ଇ ପାର୍କ ହେବାର ଉତାରୁ ଅଧିକାନୁ ଅଧିକା ପର୍ଯ୍ୟଟକ ଆସିବେ ବୋଲିକରି ଆଶ କରାଯାଉଛେ। ସିଆଡ଼େ ଇ ଜାଗାର ବିକାଶ ଦିଗେ ବଲାଙ୍ଗୀର ବନ ବିଭାଗ ବଡ଼ ଭୂମିକା ନେଇଛେ। ବିଭାଗର ସୂଚନା ଅନୁସାରେ ବିକାଶ ଲାଗି ପର୍ଯ୍ୟଟନ ବିଭାଗ ଆଡ଼ୁ 6 କୋଟି 66 ଲାଖ ଟଙ୍କାର ଅନୁଦାନ ଦିଆଯାଇଛି। ସେ ଟଙ୍କାନେ 2 କୋଟି 18 ଲାଖ ଟଙ୍କାନେ ବନ୍ଦର ବିକାଶ କାମ ଲାଗି ଖର୍ଚ୍ଚ କରାଯିବାର ସାଙ୍ଗେ ଭଲ ଲାଇଟ୍ର ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଡଷ୍ଟବିନ୍, ପାର୍କର ବିକାଶ, ଓଟିଡିସି ବଙ୍ଗଲାର ବିକାଶ ଏସବୁ ପାଖାପାଖି 19ଟା ଛୋଟ ବଡ଼ କାମର ଅଟକଳ କରାଯାଇଥିବାର ଜଣାପଡ଼ିছে।
ରିସେଣ୍ଟଲି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆମର ସାଙ୍କସନ୍ ହେଇଛି ଆରାଉଣ୍ଡ 6.6 କ୍ରୋଡ଼ ଆମର ଟୁରିଜିମ୍ ଡିପାର୍ଟମେଣ୍ଟରୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୋରେ ଆସୁଛି। ସେଥିରୁ ପ୍ରପୋଜାଲ୍ ଅଛି ପ୍ରାୟତଃ around 2.18 crore irrigation department ସେଥିରେ ଏମ୍ବାଙ୍କମେଣ୍ଟ ଡେଭଲପମେଣ୍ଟ କରିବ। ଆଉ ଆମର forest department with the cooperation from district administration ଆମର କିଛି ନେକ୍ସଟ ଯେଉଁ ଅଛି ସେଥିରେ ଆମର ଜଙ୍ଗଲ ବିଭାଗ ଆମର ଟେମ୍ପୁଲ ଏରିଆ ବ୍ୟୁଟିଫିକେସନ୍ କରିବାର ଅଛି। ଦେନ୍ ଫର୍ଦର ଆମର ଡେଭଲପମେଣ୍ଟ ଅଛି, ପିଣ୍ଡି ଗୋଟେ ଖୋଲିବାର ଅଛି, ପ୍ଲାନ୍ ଅଛି ଆମର। ବର୍ତ୍ତମାନ ବୋଟିଂ ଫାସିଲିଟି ଷ୍ଟାର୍ଟ ହେବା ପରେ ଆମର ବହୁତ ଗୁଡ଼ିଏ ପର୍ଯ୍ୟଟକ ସଂଖ୍ୟା ବି ବଢ଼ିଛି ସେଇ ଜାଗାକୁ ଏବଂ ଲୋକମାନେ ବହୁତ ଖୁସି ବି ଅନୁଭବ କରୁଛନ୍ତି। ତା ପାଇଁ ଯାହା ବି ବେସିକ୍ ଫାସିଲିଟି ଅଛି ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ। ଆଉ ତା ବାଦେ ଭାବୁଛୁ ଯେ ଆଗାମୀ ଦିନରେ ସେଇ ଜାଗାରେ ଯେଉଁ ଲୋକାଲ୍ ଇକୋନୋମି ଅଛି ବହୁତ ଇମ୍ପ୍ରୁଭମେଣ୍ଟ ହେବ ତା ପାଇଁ।
ଇ କାମ ସରବା ଉତାରୁ ଭୀମଡୁଙ୍ଗରି କେ ଜିଲ୍ଲା ଆର୍ ଜିଲ୍ଲା ବାହାରୁ ବି ପର୍ଯ୍ୟଟକ ମାନେ ଆସୁଛନ୍। ଇ ଜାଗାର ବିକାଶ ଲାଗି ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହେଇପାରୁଛେ। ଗଲା କେତେ ବର୍ଷ ଭିତରେ ଇ ଜାଗାର ଯେନ୍ ହିସାବେ ବିକାଶ ହେଇଛେ, ଅଧିକାନୁ ଅଧିକା ପର୍ଯ୍ୟଟକ ଆସିବେ ବୋଲିକରି ଅନୁମାନ କରାଯାଉଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।